ନାଁଟା?
ପ୍ରହ୍ଲାଦ ପଟ୍ଟନାୟକ।
ଏଇଟା ଆମର କୋଉ ଟ୍ୟାକ୍ସି ସଂଘ ଏଇଟା?
ଏଇଟା ଆମ ବସ୍ ଷ୍ଟାଣ୍ଡ ଟ୍ୟାକ୍ସି ସଂଘ, ଢେଙ୍କାନାଳ ବସ୍ ଷ୍ଟାଣ୍ଡ।
ଆମର କେତେଟି ଗାଡ଼ି ଚାଲୁଛି ଡେଲି?
40ଟା ଖଣ୍ଡେ ଗାଡ଼ି ଲାଗୁଛି ଆମର।
ବର୍ତ୍ତମାନ କେମିତି କରୋନା ଟାଇମରେ ଭଡ଼ା ହଉଛି?
କରୋନା ଟାଇମରେ ବିଲକୁଲ ସରକାର ବନ୍ଦ କରିଦେଇଛନ୍ତି, ବିଲକୁଲ ଗାଡ଼ି ଚାଲୁନାହିଁ କୁଆଡ଼େ, ବିଲକୁଲ ହଲିବାର ନାହିଁ। ପୋଲିସ ଚେକିଂ ହେଉଛି, ଖାଇବା ପିଇବାକୁ ଭାରି ହଇରାଣ। ଆମ ଗାଡ଼ି ମଟର ଚାଲୁନି। ଆଗରୁ ଯାହା ଗୋଟେ ଗୋଟେ ଗାଡ଼ି ଚାଲୁଥିଲା, ଭଡ଼ା ହେଉଥିଲା। ବର୍ତ୍ତମାନ ଏଇ କରୋନା ଯୋଗୁଁ ପୁରା
କେତେ ଟଙ୍କା ଆଗରୁ ଭଡ଼ା ଗୋଟେ ଗୋଟେ ପାଉଥିଲେ?
କୋଉଦିନ 500, କୋଉଦିନ 600, କୋଉଦିନ 1000, 800। ଇଏ ତ ପୁରା ଠପ୍ ହେଇଯାଇଛି ବର୍ତ୍ତମାନ ଆଉ।
ବର୍ତ୍ତମାନ କେମିତି 100 200 ହଉଛି ନା ନାଇଁ?
ବିଲକୁଲ ନାହିଁ, ବିଲକୁଲ ବିଲକୁଲ ନାହିଁ। କେହି ଆସୁନାହାନ୍ତି କୁଆଡ଼େ। 100 200 କୁଆଡ଼ୁ ଆସିବ? ବିଲକୁଲ ହେଉନି।
ନାଁଟା ଆପଣଙ୍କର?
ସରୋଜ କୁମାର ମହାପାତ୍ର, ଢେଙ୍କାନାଳ ଦେଉଳସାହି ଘର।
କେମିତି ଗାଡ଼ି ଚାଲିଛି ବର୍ତ୍ତମାନ?
ଟୋଟାଲି କିଛି କୌଣସି ଆଡ଼େ ଯାଇପାରୁନି ନା ଆସିପାରୁନି ନା କିଛି କୁଆଡ଼େ ଯାଇ ହେଉନି ଟୋଟାଲି। କ'ଣ କରାଯିବ? ଆଗ ଅପେକ୍ଷା ଟିକେନାକୁ ଯାହା ଚାଲୁଥିଲା ଚାଲୁଥିଲା ଦୁଃଖରେ ସୁଖରେ, କିନ୍ତୁ ଅବିକା ସରକାର ଲକଡାଉନ୍ ପୁରା କରିଦେଇଛି ଯେହେତୁ ଗାଡ଼ି ମଟର ଟୋଟାଲି ଆମେ ଚଲେଇ ପାରୁନୁ କି ଗୋଟେ 5 ପଇସା ହେଉନି ଟୋଟାଲି।
ପରିବାର କେମିତି ଚଳଉଛନ୍ତି ବର୍ତ୍ତମାନ?
ଚାଲୁଛି। ଆମର ମାଲିକ ଯେହେତୁ ଟିକେନାକୁ ଇଏ ଦେଉଛନ୍ତି ଦରମା, ଅଧା ଦରମା ଦେଉଛନ୍ତି, ଆଉ କ'ଣଟା କରିବା ଆଉ?
ଡେଲି କେତେ ଭଡ଼ା ହଉଥିଲା, ଟଙ୍କା ପାଉଥିଲେ?
ଟଙ୍କା ଆମର ଆଗରୁ 500, 700, 1000 ଏମିତି ଆଗରୁ ଗୋଟେ ଗୋଟେ ଭଡ଼ାରେ ପାଉଥିଲୁ। କିନ୍ତୁ ଅବିକା ଯେଉଁ କରୋନା ହେଇଗଲାଣି ଯେଉଁ ଦିନଠୁ ପୁରା ଏକଦମ ଠପ୍ ହେଇଯାଇଛି, ଚାଲୁନି ଗୋଟେ ଗାଡ଼ି। ଗାଡ଼ି ବି ଆମେ ବାହାର କରୁନୁ ଗାଡ଼ି ଡରିକିରି, କାଳେ କେଉଁଠି ପୋଲିସ ବାଲା ଫାଇନ୍ କରିଦେବେ କି କ'ଣ କରିଦେବେ, ସେଇ ସକାଶେ ଆମେ ବାହାର କରୁନୁ ଗାଡ଼ି। ଯାହା ଛାଡ଼ୁନାହାନ୍ତି, ପୁରା ଇଏ କରିକି ବ୍ୟାରିକେଡ଼ କରିକିରି ରଖି ଦେଉଛନ୍ତି ମାର୍କେଟ ସାରା ଆଉ।